ଫ୍ରେଣ୍ଡ, ଦେଖିପାରୁଥିବେ, ଏହା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ କି ଆୟୁଷ ଆସିଷ୍ଟାଣ୍ଟର ଯେଉଁ ଡିସେମ୍ବର 1ରେ ଏକ୍ଜାମ୍ ହେଇଥିଲା, ତାର ଆନ୍ସର୍ କି ଛାଡ଼ି ଦେଇଛି। ଆୟୁଷ ଆସିଷ୍ଟାଣ୍ଟର ଯେଉଁ ଡିସେମ୍ବର 1ରେ ଏକ୍ଜାମ୍ ହେଇଥିଲା, ତାର ଆନ୍ସର୍ କି ଛାଡ଼ି ଦେଇଛି, ଯାହା ବିଷୟରେ ଯାହାକି ମୁଁ ଏବେ ଅପଲୋଡ଼ କରୁଛି। ଠିକ୍ ଅଛି, ଆପଣମାନେ ନିଜର କେଉଁଟା ଆନ୍ସର୍ ଦେଇଥିଲେ ତାହା ମ୍ୟାଚ୍ କରିନିଅନ୍ତୁ। ସୋ ଆକର୍ଡ଼ିଂଲି ଆପଣଙ୍କର ମାର୍କ କେତେ ରହିବ ଆପଣ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ ତଳକୁ। ତଳେ ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ରେ ଆପଣ ନିଜେ ଯାଇକି ossc.gov.inରେ ଆପଣ ଏହାର PDF ପାଇପାରିବେ। ଦେଖନ୍ତୁ, ଏହାର ଏଭଳିଆ ଭାବରେ ଦେଇଛି। ଗୋଟେ ସାଇଡ଼୍ରେ ଏକାଥରକରେ ସେଟ୍ 1, 2, 3, 4 ଲେଖିଦେଇଛି, ଆଉ ଗୋଟେ ସାଇଡ଼୍କୁ ତାର ଅପସନ୍ ଯେଉଁଟା କରେକ୍ଟ ଆନ୍ସର୍ ଲେଖିଦେଇଛି। ମାନେ ସେଟ୍ 1ର ଯେଉଁଟା 1 ନମ୍ବର, ସେଟ୍ 2ରେ 21ରେ ପଡ଼ିଥିଲା, ସେଟ୍ 3ରେ ସେଇଟା 41 ନମ୍ବର କ୍ୱେଶ୍ଚନ୍, ଆଉ ସେଟ୍ 4ର ସେଇଟା 61 ନମ୍ବର କ୍ୱେଶ୍ଚନ୍। ତ ସମସ୍ତଙ୍କର ଆନ୍ସର୍ ହେଉଛି 1। ତ ଏଇଭଳି ଭାବରେ ଆପଣ ନିଜ ନିଜର ସେଟ୍ ଆକର୍ଡ଼ିଂ ସେଟ୍ ହିସାବରେ ନିଜର ଆନ୍ସର୍କୁ ମ୍ୟାଚ୍ କରିନିଅନ୍ତୁ, ଆଉ କାହାର କେତେ ସ୍କୋର୍ ହେଲା ପ୍ଲିଜ୍ ସେୟାର କରନ୍ତୁ। ଠିକ୍ ଅଛି, ଦେଖିଦିଅନ୍ତୁ, ତଳେ ମୁଁ ସମସ୍ତ ସବୁଗୁଡ଼ାର ଆନ୍ସର୍ ଛାଡ଼ି ଦେଇଛି। ସିଏଲ୍ 20, ଆପଣ ଆସିଗଲା 24, 30। ଆପଣ ସ୍କ୍ରିନସଟ୍ ମାରିକି ମଧ୍ୟ ମ୍ୟାଚ୍ କରିପାରିବେ ଆରାମସେ। ଭିଡ଼ିଓକୁ ପଜ୍ କରିନିଅନ୍ତୁ, ପଜ୍ କରିକି ଆନ୍ସର୍ ଗୁଡ଼ା ମ୍ୟାଚ୍ କରିନିଅନ୍ତୁ। ଠିକ୍ ଅଛି, 100 ନମ୍ବର କ୍ୱେଶ୍ଚିନ୍। ତ ଫ୍ରେଣ୍ଡ, ଏହା ଥିଲା ଆୟୁଷ ଆସିଷ୍ଟାଣ୍ଟର ଆନ୍ସର୍ କି। ତ ନିଜ ନିଜର ମାର୍କ କାଉଣ୍ଟ କରିନିଅନ୍ତୁ, ଆଉ କଟଅଫ୍ ବହୁତ ଶୀଘ୍ର ଆପଣଙ୍କୁ ଜଣାଇ ଦିଆଯିବ ଚ୍ୟାନେଲ୍ ମାଧ୍ୟମରେ। Thank you. Please subscribe my channel and share, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।